ଓଁ ନମଃ ଭଗବତେ ବାସୁଦେବାୟ। ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ଦରିଦ୍ରଦାନାପଦାୟିଭ୍ୟୋ ଯ ଭୁଙ୍କ୍ତେ ତେନ ଏବ ସଃ। ଯଜ୍ଞଶିଷ୍ଟାଶିନଃ ସନ୍तो ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜନ୍ତେ ତେ ଦୁଃଖं ପାପା ଯେ ପଚ୍ୟାନ୍ତ୍ୟାତ୍ମକାରଣାତ୍। ଯଜ୍ଞରୁ ବଳିଥିବା ଅନ୍ନ ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି ଏବଂ ଯେଉଁ ପାପୀମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବଃ କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବଂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟେ ଯଜ୍ଞେ ପ୍ରତିଷ୍ଠିତଂ। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପତ୍ତି ହୁଅନ୍ତି। ଅନ୍ନର ଉତ୍ପତ୍ତି ବୃଷ୍ଟିରୁ ହୁଏ, ବୃଷ୍ଟି ଯଜ୍ଞରୁ ଉତ୍ପନ୍ନ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଅନ୍ତି ଏବଂ ବେଦ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି ବୋଲି ଜାଣ। ତେଣୁ ସିଦ୍ଧ ହେଲା ଯେ ସର୍ବବ୍ୟାପୀ ପରମ ଅକ୍ଷୟ ପରମାତ୍ମା ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ।
ବାବା, ତୁଳସୀ ପଇସା ମଗେଇଲେଣି ବାପା ଫୋନ କରିବ, କାଲି ଫୁଲ ସବୁ ତୋଳିଦେବେ, କହିବ ମନରେ।
ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହ୍ୟଯଃ ଅଘାୟୁରିନ୍ଦ୍ରିୟାଣାମୋହଂ ପାର୍ଥ ସ ଜୀବତି। ହେ ପାର୍ଥ, ଯେଉଁ ପୁରୁଷ ଇହଲୋକରେ ଏହି ପ୍ରକାର ପରମ୍ପରା କ୍ରମେ ପ୍ରଚଳିତ ହୋଇ ଆସୁଥିବା ସୃଷ୍ଟି ଚକ୍ରର ଅନୁକୂଳ ହୋଇ ଚଳେ ନାହିଁ, ଅର୍ଥାତ୍ ନିଜର କର୍ତ୍ତବ୍ୟ ପାଳନ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗର ମରଣ କରୁଥିବା ସେହି ପାପରୁ ମନୁଷ୍ୟ ବୃଥା ଜୀବନ ଧାରଣ କରେ। ତ୍ୟକ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଃ ମାନବଃ ଆତ୍ମନୈବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। କିନ୍ତୁ ଯେଉଁ ମନୁଷ୍ୟ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ଓ ଆତ୍ମାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି, ତାଙ୍କ ପାଇଁ କୌଣସି ବି କର୍ତ୍ତବ୍ୟ କରିବାକୁ ବାକି ରହିନଥାଏ। ନୈବ ତସ୍ୟ କୃତେନାର୍ଥୋ ନା କୃତେ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ଏହି ମହାପୁରୁଷମାନଙ୍କର ଏହି ବିଶ୍ୱରେ କୌଣସି କର୍ମ କରିବାରେ ପ୍ରୟୋଜନ ରହେ ନାହିଁ କିମ୍ବା କର୍ମ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ ତଥା କୌଣସି ପ୍ରାଣୀ ସହିତ ମଧ୍ୟ ତାଙ୍କର କିଛି ବି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ତସ୍ମାତ୍ ସକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପାଇଛନ୍ତି। କର୍ମଣୈବ ହି ସଂସିଦ୍ଧିମାଶ୍ରିତା ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଜନକାଦି ଜ୍ଞାନୀମାନେ ମଧ୍ୟ ଆସକ୍ତି ରହିତ କର୍ମ ଦ୍ୱାରା ହିଁ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ତେଣୁ ଲୋକ କଲ୍ୟାଣ ଦୃଷ୍ଟିରୁ ତୁମେ କର୍ମ କରିବା ହିଁ ଉଚିତ। ଯଦାଚରତି ଶ୍ରେଷ୍ଠଃ ତତଦେବେତରୋ ଜନଃ ସ ତତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ମଧ୍ୟ ସେହି ଆଚରଣ କରନ୍ତି ଏବଂ ସେ ଯାହା କିଛି ପ୍ରମାଣ କରିଦିଅନ୍ତି, ଲୋକେ ତାହା ଅନୁସରଣ କରନ୍ତି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଭଗବାନ କହିଲେ, ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ। ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ଯଦି ହ୍ୟହଂ ନ ବର୍ତେୟଂ ଜାତୁ ପ୍ରଣୟନ୍ତିତରଃ ମୁହୁର୍ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। କାରଣ ହେ ପାର୍ଥ, ଯଦି ମୁଁ କଦାଚିତ ସାବଧାନ ହୋଇ କର୍ମରେ ଲାଗି ନ ରହିବି, ତେବେ ବଡ଼ କ୍ଷତି ହୋଇଯିବ, କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋତେ ଅର୍ଥାତ୍ ମୋରି ମାର୍ଗ ଅନୁସରଣ କରନ୍ତି। ଚତୁର୍ଥ ଅଧ୍ୟାୟରେ ଭଗବାନ ଅର୍ଜୁନକୁ ବୁଝେଇଲେ, ସୂର୍ଯ୍ୟଙ୍କ ପୁତ୍ର ହେଉଛି ମନୁ, ତେଣୁ ମନୁକୁ ସେ ଉପଦେଶ ଦେଲେ ଏ ଗୀତା ଜ୍ଞାନ। ତାପରେ କ୍ରମେ ମନୁଙ୍କ ଠାରୁ କ୍ରମେ ରାଜଋଷି ମାନବ ସମସ୍ତଙ୍କ ମଧ୍ୟ ବ୍ୟାପିଣ ହେଲା, ସୃଷ୍ଟି ବ୍ୟାପି ହେଲା।
ଏବେ ଯେଉଁ କାଳର ପ୍ରଭାବରେ ପାପାଚାରୀ ଲୋକ ଦୁର୍ବଳ ମନା ହେବାରୁ ସେ ସବୁକୁ ଛପିଗଲା। ତେଣୁ ଭଗବାନ ଅର୍ଜୁନକୁ କହିଲେ, ତୁ ମୋର ଜଣେ ଯେଣୁ ପ୍ରିୟ ଭକ୍ତ, ତେଣୁ ଇଏ ଗୁପ୍ତ ଜ୍ଞାନକୁ ମୁଁ ତୋରି ଆଗରେ ପ୍ରକାଶ କରୁଛି। ଏତିକି କଥା କହିଲା ବେଳେ ଅର୍ଜୁନ ପଚାରିଲା ଭଗବାନ, ଏ କଥା ତ ମୋତେ ବଡ଼ ସନ୍ଦେହ ଲାଗିଲା। ଭଗବାନ କହିଲେ, କ'ଣ ସନ୍ଦେହ ଲାଗିଲା? ନା, ସୂର୍ଯ୍ୟ ତ ସୃଷ୍ଟି ଆଦିରୁ ଅଛନ୍ତି, ଆପଣ ଏଇ କେତେ ଦିନ ହେଲା ଗୋପପୁରରେ ଜନ୍ମ ହେଇ କଂସ ବନ୍ଦିଶାଳାରେ ଜନ୍ମ ହେଲେ, ଆପଣ ତାଙ୍କୁ କେମିତି ଗୁପ୍ତ ଜ୍ଞାନ ସବୁ କହିଲେ? ଭଗବାନ ସେଇଠି କହିଲେ, ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁମେ ପାରୁନ ଜାଣି। ଇଚ୍ଛା ମୃତ୍ୟୁ ମୋର, ମୋର ଇଚ୍ଛା ମୃତ୍ୟୁ, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମୁଁ ଅଜନ୍ମା। ତେଣୁ ତୁମର ଜ୍ଞାନ ଶକ୍ତି ଲୋପ ହେବାରୁ ତୁମେ କିଛି ଜାଣିପାରୁନ, କିନ୍ତୁ କେତେ ଜନ୍ମ ତୋର ମୋର ଏମିତି ଗଲାଣି, ତେଣୁ ମୋତେ ପାଇବାର ବହୁ କଷ୍ଟକର କଥା। ତେଣୁ ଭଗବାନ ବୁଝେଇଲେ ଅର୍ଜୁନକୁ, କହିଲେ ମୋତେ ସହଜେ ପ୍ରାପ୍ତ ହେଇପାରିବନି, ତୁମର ଜ୍ଞାନ ଚକ୍ଷୁ ଖୋଲିଲେ ତୁମେ ଜାଣିପାରିବ ଯେ କେତେ ଜନ୍ମ ତୁମର ଆମର ଗଲାଣି, କିନ୍ତୁ ତୁମର ଜ୍ଞାନ ଶକ୍ତି ଲୋପ ହେବାରୁ ତୁମେ ମୋତେ ବୁଝିପାରୁନ, କିନ୍ତୁ ମୁଁ ସବୁ ମୂଳରେ ଅଛି। ଦଶମ ଅଧ୍ୟାୟରେ ଭଗବାନ ବୁଝିଲେ, ମୁଁ ହେଉଛି ବେଦରେ ମଧ୍ୟ ଓଙ୍କାର, ବୃକ୍ଷ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ, ପକ୍ଷୀ ମଧ୍ୟରେ ମୁଁ ହେଉଛି ଗରୁଡ଼, ନକ୍ଷତ୍ର ମଧ୍ୟରେ ମୁଁ ହେଉଛି ଚନ୍ଦ୍ର, ତେଣୁ ରୁଦ୍ରଗଣରେ ମୁଁ ହେଉଛି ଶଙ୍କର। ସବୁ ମୁଁ ସୃଷ୍ଟି କରିଛି ଜଗତ, ମୋ ବ୍ୟତୀତ ଅନ୍ୟ କେହି ନାହିଁ। କିନ୍ତୁ ମହାଭାରତ ଯୁଦ୍ଧରେ ମୁଁ ହେଉଛି ନିମିତ୍ତ ମାତ୍ର, ମୁଁ ଯୁଦ୍ଧ କରିବି, ମୁଁ ସବୁ ଶେଷ କରିବି, ତେଣୁ ତୁମେ ହେଉଛି ନିମିତ୍ତ ମାତ୍ର। ଭଗବାନ ସେଇ ସକାଶେ ଚତୁର୍ଥ ଅଧ୍ୟାୟରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଅର୍ଜୁନକୁ ବୁଝେଇଲେ, ସୃଷ୍ଟିରେ ପ୍ରବଳ ଭାବରେ ପାପ ସଂଖ୍ୟା ବଢ଼ିଯାଏ, ତେଣୁ ଭକ୍ତମାନେ ଆର୍ତ୍ତକଣ୍ଠରେ ଡାକ ଛାଡ଼ନ୍ତି, ତ୍ରାହି ତ୍ରାହି ଡାକ ଛାଡ଼ନ୍ତି। ମୁଁ ସେତେବେଳେ ଧରାଧାମକୁ ନର କଳେବର ଧରିକି ଓହ୍ଲାଏ, କିନ୍ତୁ ମର୍ତ୍ତ୍ୟରେ ମୁଁ ଅବତୀର୍ଣ୍ଣ ହୁଏ। ମୁଁ ଅବତୀର୍ଣ୍ଣ ହୁଏ ସାଧୁମାନଙ୍କୁ ପାଳନ କରି, ଦୁଷ୍ଟମାନଙ୍କୁ ସଂହାର କରି, ସେଇ ସକାଶେ ମୋର ଜନ୍ମ। ତେଣୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନ କରିବାକୁ ଯୁଗେ ଯୁଗେ ମୁଁ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୁଏ, ଭକ୍ତମାନଙ୍କ ପାଇଁ ମୁଁ କଷ୍ଟ ନ ସହେ, ସୃଷ୍ଟିକି ସନ୍ଥମାନଙ୍କୁ ପାଳନ କରି ପୁନର୍ଗଠନ କରେ।